ଜରୁରୀ ସୂଚନା, ଆଧାର କାର୍ଡ଼ ଥିଲେ ଦେଖନ୍ତୁ, ନହେଲେ ଆପଣଙ୍କ ଟଙ୍କା ହୋଇଯିବ ଗାୟବ। ଆଧାର କାର୍ଡ଼ ଉପରେ ଏକ ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କର ଆଧାର କାର୍ଡ଼ରେ ବିଭିନ୍ନ ପ୍ରକାର ଫ୍ରଡ଼୍ ହେଉଛି, ତାହା ନେଇ ଏକ ସୂଚନା ଜାରି ହୋଇଛି, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନଚେତ ଆପଣଙ୍କର ଯଦି ଟଙ୍କା ରଖିଛନ୍ତି ତେବେ ଟଙ୍କା ହୋଇଯିବ ଗାୟବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ତାପରେ ଆପଣମାନେ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଆଧାର କାର୍ଡ଼ଟି ଲକ୍ କରିପାରିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ। ଦେଖନ୍ତୁ, ଆଧାର କାର୍ଡ଼କୁ ନେଇ ଏବେ ଆସିଛି ବଡ଼ ତଥ୍ୟ, ଯାହାକି ଆଧାର କାର୍ଡ଼ ଫିଙ୍ଗର ପ୍ରିଣ୍ଟ ଉପରେ ଏକ ସ୍କାମ୍ ହେଉଛି, ଯାହାକି ଆପଣମାନଙ୍କର ଟଙ୍କା ଉଡ଼ିଯାଉଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ପ୍ରତ୍ୟେକ ବ୍ୟକ୍ତିର ଏକ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ ଭାବରେ ପରିଚିତ। ସେଥିପାଇଁ ଆଧାର କାର୍ଡ଼ ସହ ଜଡ଼ିତ ଅନେକ ଠକେଇ ମାମଲା ସାମ୍ନାକୁ ଆସୁଛି। ବର୍ତ୍ତମାନ ଆଉ ଏକ ନୂଆ ଠକେଇକୁ ହତିଆର କରିଛି ସାଇବର ଲୁଟେରା। ଏମାନେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଡାଟା ପର୍ଯ୍ୟନ୍ତ ପହଞ୍ଚି ଆପଣଙ୍କ ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଜାଣି ଆକାଉଣ୍ଟରୁ ହଡ଼ପ କରିପାରନ୍ତି। ତେବେ ଏପରି ସ୍ଥିତିରେ କେବଳ ଆଧାର କାର୍ଡ଼କୁ ଲକ୍ କରି ନିଜକୁ ଠକାମିରୁ ରକ୍ଷା କରିପାରିବେ ୟୁଜର୍ସ। ଏଭଳି ଏକ ଠକେଇରୁ ବର୍ତ୍ତିବା ପାଇଁ ଆଧାର କାର୍ଡ଼ଧାରୀଙ୍କୁ ମାଇ ଆଧାର ବା ଏମ୍ ଆଧାର ଆପ୍ ବା UIDAI ୱେବସାଇଟ୍ରେ ବ୍ୟବହାର କରି ନିଜ ବାୟୋମେଟ୍ରିକ୍ ଡାଟା ଲକ୍ କରିପାରିବେ। କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଆଧାର କାର୍ଡ଼ ଲକ୍ ଏବଂ ଅନଲକ୍ କରିପାରିବେ। ମାତ୍ର ଗୋଟିଏ SMS କରି ଆପଣ ନିଜ କାର୍ଡ଼କୁ ଲକ୍ କରିବା ସହ ଠକାମିରୁ ମଧ୍ୟ ବଞ୍ଚିପାରିବେ ଗ୍ରାହକ। କିପରି ଲକ୍ କରିବେ ଆଧାର କାର୍ଡ଼? 1 ନମ୍ବରରେ ଆପଣମାନଙ୍କୁ କୁହାଯାଇଛି, ଆଧାର କାର୍ଡ଼ କରିବା ପାଇଁ ବା ଲକ୍ କରିବା ପାଇଁ ଆପଣ କ'ଣ କରିବେ? ଗେଟ୍ OTP last 4 ବା 8 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ଲେଖି 1947କୁ SMS ପଠାନ୍ତୁ। ଓକେ, ଯାହାକି ଆପଣଙ୍କର କ'ଣ ରହିଲା? Get OTP last 4 digit, okay, ଆପଣ ଲେଖିବେ, ତାପରେ ଆପଣ 1947କୁ ମେସେଜ୍ ପଠାଇ ପାରିବେ ଲକ୍ କରିବା ପାଇଁ। ଓକେ, ଦେଖ, ଯଦି ଆପଣ ଲକ୍କୁ ଖୋଲିବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ ନା ଲକ୍ UIDAL AST ବା ଇ lock UIDA last 4 digit ଅଙ୍କ, ଯାହାକି ଆଧାର କାର୍ଡ଼ର ଲାଷ୍ଟ 4 ଚାରୋଟି ଅଙ୍କ ଆପଣମାନେ ଟାଇପ୍ କରିବେ, ତା ସହିତ ଆପଣମାନେ ପଠାଇଦେବେ। ତାପରେ ଦେଖନ୍ତୁ, 3 ନମ୍ବର କ'ଣ କହିଲା? ଏହାପରେ ଆପଣଙ୍କୁ କନଫର୍ମ ମେସେଜ୍ ଆସିଯିବ। ଥରେ ଲକ୍ ହେବା ପରେ ଆପଣ ନିଜ ଆଧାର ବ୍ୟବହାର କରି କୌଣସି ଭେରିଫିକେସନ୍ କରିପାରିବେ ନାହିଁ। ଏହାକୁ ଅନଲକ୍ କରିପାରିବେ। 1 ନମ୍ବରରେ କିପରି ଅନଲକ୍ କରିବେ ଦେଖନ୍ତୁ। ଲକ୍ ତ କରିଦେଲେ, ଅନଲକ୍ କିପରି କରିବେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଭର୍ଚୁଆଲ୍ ID ନମ୍ବରର ଶେଷ 6 ବା 10 ଅଙ୍କ ସହିତ OTP request ପଠାନ୍ତୁ। ଏଥିପାଇଁ ଆପଣଙ୍କୁ ଗେଟ୍ OTP last 6 କିମ୍ବା 10 ଅଙ୍କ ଭର୍ଚୁଆଲ୍ ID ଦେବାକୁ ପଡ଼ିବ। ଏହାପରେ ଅନଲକ୍ ରିକ୍ୱେଷ୍ଟ ପଠାଇବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଅନଲକ୍ UIDL AST 6ଟି ଅଙ୍କ କିମ୍ବା 10ଟି ଅଙ୍କ ଭର୍ଚୁଆଲ୍ IDର ପରେ 6 ଅଙ୍କ ବିଶିଷ୍ଟ OTP ଏହି ନମ୍ବରକୁ ପଠାଇବାକୁ ପଡ଼ିବ। ଏହାପରେ କନଫର୍ମେସନ୍ SMS ଆସିଯିବ। ଆପଣଙ୍କର କନଫର୍ମେସନ୍ SMS ଆସିଗଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ଆଧାରଟି ଲକ୍ ଖୋଲା ହୋଇଯାଇଛି। ଯଦି ଆପଣ ଲକ୍ କରିବାକୁ ଚାହୁଁଛନ୍ତି, ତେବେ ଫାର୍ଷ୍ଟ ଷ୍ଟେପ୍ଟି ଫଲୋ କରନ୍ତୁ। ଯଦି ଆପଣ ଲକ୍ଟି ଖୋଲିବାକୁ ଚାହୁଁଛନ୍ତି, ତେବେ ଆପଣ ଅନଲକ୍ ବା ସେକେଣ୍ଡ ଷ୍ଟେପ୍ଟି ଫଲୋ କରନ୍ତୁ। ଧନ୍ୟବାଦ। ଆପଣ ଯଦି ଆଧାର କାର୍ଡ଼ର ସ୍କାମ୍ରେ ବା ଠକେଇରେ ଶିକାର ହେବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଟଙ୍କା ସୁରକ୍ଷିତ ରହିବାକୁ ଚାହୁଁଛି, ତେବେ ଆପଣ ଏଇଗୁଡ଼ିକ କରିପାରିବେ। ଧନ୍ୟବାଦ। ଆପଣ ଯଦି ଏଇ ଭିଡ଼ିଓ ମାଧ୍ୟମରୁ କିଛି ସୂଚନା ପ୍ରାପ୍ତ କରିଛନ୍ତି, ତେବେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।